ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ପରିମାଣରେ ମୋର ଭିଡ଼ିଓକୁ ସମସ୍ତେ ଦେଖୁଛ ଏବଂ ପସନ୍ଦ ମଧ୍ୟ କରୁଛ। ଆଗକୁ ମଧ୍ୟ ଏହିପରି ଭିଡ଼ିଓ ଗୁଡ଼ିକ ସମସ୍ତେ ଦେଖୁଥିବ। ଏବଂ ଆଉ ଗୋଟେ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିଶ୍ଚିତ ରୂପେ ଲାଇକ୍ କରିବ ଏବଂ ଯେଉଁମାନେ ନୂଆ ଆସିଛ ଏ ଚ୍ୟାନେଲକୁ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ତ ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ବିଜ୍ଞାନ ବାୟୁ ବିଷୟଟି। ପୂର୍ବରୁ ମଧ୍ୟ ଏ ବାୟୁ ବିଷୟରେ ଆମେ କିଛି ପଢ଼ିଛୁ। ତ ଆଜି ଆମେ ଏ ବାୟୁ ବିଷୟର ଅବଶିଷ୍ଟାଂଶ ପଢ଼ିବା, ଯେଉଁଥିରେ କି ଆମେ ଅମ୍ଳଜାନର ବ୍ୟବହାର, ଅଙ୍ଗାରକାମ୍ଳ ଗ୍ୟାସର ବ୍ୟବହାର ଏବଂ ଯବାକ୍ଷାରଜାନ ଗ୍ୟାସର ବ୍ୟବହାର ପଢ଼ିବା। ତାହେଲେ ଚାଲ, ବର୍ତ୍ତମାନ ଆମେ ଏ ବିଷୟଟିକୁ ପଢ଼ିବା। ତୁମେ କେବେ ଥଣ୍ଡା ପାନୀୟକୁ ଗ୍ଲାସରେ ଢାଳି ପିଇଛ? ନିଶ୍ଚିତ ରୂପେ ସମସ୍ତେ ଗ୍ଲାସରେ ଥଣ୍ଡା ପାନୀୟ ଜଳକୁ ପିଇଥିବ। ତ ଯେତେବେଳେ ତୁମେ ଥଣ୍ଡା ପାନୀୟ ଜଳକୁ ପିଇଥାଅ ଗ୍ଲାସରେ ଢାଳିକି, ଦେଖିବ ଯେ ଗ୍ଲାସରେ କ'ଣ ଥିବ? ବିଭିନ୍ନ ଜଳୀୟ ବାଷ୍ପ ଆସିକି ତା ଦେହରେ ସବୁ ଲାଗିଥିବ। ତାହେଲେ ଜଳ ବା ଜଳୀୟ ବାଷ୍ପ ଆସିକି ଲାଗିଲା କେଉଁଠୁ? ତା ଗ୍ଲାସ୍ ବାହାରେ ଜଳବିନ୍ଦୁ ଆସିଲା କେଉଁଠୁ? ଆମେ ତ ଗ୍ଲାସ୍ ଭିତରେ ଥଣ୍ଡା ପାନୀୟ ଜଳ ବା ବରଫ କି ଥଣ୍ଡା ପାନୀୟ ଦ୍ରବ୍ୟ ଯାହା ବି ଆମେ ଢାଳିଲୁ, ତାହେଲେ ସେ ଗ୍ଲାସ୍ ବାହାରେ ଜଳବିନ୍ଦୁ ଆସିକି ଲାଗିଲା କେଉଁଠୁ? ଦେଖିଥିବ ନିଶ୍ଚୟ ଏହିପରି ଭାବରେ ଯେତେବେଳେ ମନେକର ଏମିତି ବରଫ ଢାଳିଲୁ କି ଥଣ୍ଡା ପାନୀୟ ଢାଳିଲୁ, ଦେଖିବ ଗ୍ଲାସ୍ରେ ଚାରିପଟେ ସବୁ ବାହାରେ ଜଳବିନ୍ଦୁ ଲାଗିଥିବ। ତାହେଲେ ଜଳବିନ୍ଦୁ ଆସିଲା କେଉଁଠୁ? ତ କେଉଁଠୁ ଆସିଲା ନା, ବାୟୁରେ ଥିବା ଅମ୍ଳଜାନ, ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ ଜଳୀୟ ବାଷ୍ପ ରହିଛି। ତେଣୁ ଯେଉଁଟା ଆଗରୁ କୁହାଯାଇଛି ତୁମକୁ, ବାୟୁ, ଆମର ବାୟୁରେ ବିଭିନ୍ନ ପ୍ରକାର ଗ୍ୟାସ୍ ସବୁ ଅଛି। ତା ଦେହରେ କ'ଣ ଅଛି? ଅମ୍ଳଜାନ, ଅଙ୍ଗାରକାମ୍ଳ ସହିତ ଆହୁରି ଅନେକ ଗ୍ୟାସ୍, ତା ସହିତ ଜଳୀୟ ବାଷ୍ପ ବି ଅଛି। ତେଣୁ ବାୟୁରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳକଣାରେ ପରିଣତ ହେଲା। ତେଣୁ ବାୟୁରେ ଯେଉଁ ଜଳୀୟ ବାଷ୍ପ ଥିଲା, ସେ କ'ଣ ହେଇଗଲା? ଥଣ୍ଡା ହେଇକି ଜଳକଣା, ଛୋଟ ଛୋଟ ଜଳକଣାରେ ପରିଣତ ହେବା ଏବଂ ବରଫ ଥିବା ଗ୍ଲାସ୍ ବାହାରେ ବିନ୍ଦୁ ବିନ୍ଦୁ ହୋଇ ଲାଗିଗଲା। ତେଣୁ ଆମେ ଯେଉଁ ଥଣ୍ଡା ପାନୀୟ ବା ବରଫ ଯେଉଁ ଗ୍ଲାସ୍ରେ ନେଇଥିଲୁ, ସେ ଗ୍ଲାସ୍ ବାହାରେ ଆସି କ'ଣ ହେଇଗଲା? ଛୋଟ ଛୋଟ ଜଳବିନ୍ଦୁ ହେଇକି ଲାଗିଗଲା। ଏହିପରି ଭାବରେ ଜଳବିନ୍ଦୁ ଆସିକି ଗ୍ଲାସ୍ରେ ଲାଗିଲା। ତୁମେ ଦର୍ପଣ ଆଗରେ ସେମିତି ମୁହଁ ରଖି ପାଟିରୁ କିଛି ପବନ କାଚ ଉପରକୁ ଛାଡ଼ ଏବଂ କାଚ ଉପରେ କ'ଣ ଲାଗିଥିବାର ଦେଖୁଛ? ତ ଆକୁ ବି ସମସ୍ତେ ଦେଖିଥିବ। ଗୋଟେ କାଚ ଦର୍ପଣ ବା ଦର୍ପଣ ହେଉ କିମ୍ବା କାଚରେ ବି ଗୋଟେ ଆମେ ଯଦି କ'ଣ କରିବା, କିଛି ମୁହଁ ଲଗେଇ ଆମେ ତାକୁ ଫୁଙ୍କିବା, ପାଟି ଲଗେଇ ଫୁଙ୍କିବା, ଦେଖିବା ସେ ପବନ ଯାଇକି ସବୁ ସେଇଠି ଲାଗିଯିବ। ମାନେ କାଚ ଗ୍ଲାସଟି ପୁରା ଆଉ ଝାପ୍ସା ଝାପ୍ସା ହେଇକି ଦେଖାଯିବ। ସେ କାଚ ଦର୍ପଣ ହେଉ କି ବା ଆମେ ଯାହା ନେଇଛୁ କାଚର ପାତ୍ର, ସେଇଠି ଝାପ୍ସା ଝାପ୍ସା ହେଇକି ଲାଗିଯିବ। ତାହେଲେ ଏଇଠୁ ଏ ଯେଉଁ ଦାଗ ଆସିଲା, ଧଳା ଧଳା ଦାଗ ଆସିଲା କେଉଁଠୁ? ତାହେଲେ ବାୟୁରେ ହେଲା କ'ଣ ଏଇଠୁ ନା, ଆମେ ଯେଉଁ ଯେତେବେଳେ ଫୁଙ୍କିଲୁ, ସେଥିରୁ ଆମ ଜଳୀୟ ବାଷ୍ପ ଆସିକି ଆମ ପାଟିରୁ ଆସିକି ସେ ଗ୍ଲାସ୍ରେ ବା କାଚ ଗ୍ଲାସ୍ ହଉ କିମ୍ବା ଦର୍ପଣରେ ଆସିକି ଲାଗିଗଲା। ତ ଏଥିରେ ଆମେ ଜାଣିଲୁ ଯେ ବାୟୁରେ ଜଳୀୟ ବାଷ୍ପ ଥାଏ। ତୁମେ ବାୟୁରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳକଣାରେ ପରିଣତ ହେବାର ଆଉ କେଉଁଠି ଦେଖିଛ? ତାକୁ ବି ତୁମେ ଗୋଟେ ତାଲିକା କରିବ। ଆମେ ବାୟୁରେ ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଥିବା ଜାଣିଲୁ। ଏହାଛଡ଼ା ବାୟୁରେ ଥିବା ଆଉ ମୁଖ୍ୟ ଉପାଦାନ ଯବାକ୍ଷାରଜାନ ବିଷୟରେ ବର୍ତ୍ତମାନ ଜାଣିବା। ତେଣୁ ଆମେ ତ ଏଇ ତିନିଟା ବିଷୟରେ ଜାଣିଗଲୁ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ। ବର୍ତ୍ତମାନ ଯବାକ୍ଷାରଜାନ ବିଷୟରେ ଜାଣିବା। ଚିତ୍ରରେ ଥିବା ମୁଗ, ବିରି ଜାତୀୟ ଗଛର ଚେର ଏଠି ଦିଆହେଇଛି। ଏ ଦୁଇଟା ଚେର ଦିଆହେଇଛି ଏବଂ ଚେର ଗଛର ଚେରରେ ଗଣ୍ଠି ଗଣ୍ଠିକା ଅଂଶ ସବୁ ଦେଖାଯାଉଛି। ଚେରରେ ଦେଖିବ, ଏଠି ସବୁ ଗଣ୍ଠି ଗଣ୍ଠି ହେଇଛି, ଏଠି ସବୁ ଗଣ୍ଠି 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 ସବୁ ହେଇଛି। ତାହେଲେ ଗଣ୍ଠି ହେଇଛି କାହିଁକି? ମୁଗ, ବିରି, ହରଡ଼ ଆଦି ଡାଲି ଜାତୀୟ ଉଦ୍ଭିଦର ମୂଳରେ ଗ୍ରନ୍ଥି ଥାଏ ଏବଂ ଏହି ଗ୍ରନ୍ଥି ଏକ ପ୍ରକାର ବୀଜାଣୁ। ତେଣୁ ଏ ଯେଉଁ ଗ୍ରନ୍ଥି ଦେଖୁଛ, ସେ ଏକ ପ୍ରକାର ବୀଜାଣୁ। ଏହି ବୀଜାଣୁ ଗୁଡ଼ିକ ବାୟୁମଣ୍ଡଳରୁ ସିଧା ଯବାକ୍ଷାରଜାନ ଗ୍ରହଣ କରି ସାର ରୂପେ ଗ୍ରନ୍ଥିରେ ସଞ୍ଚିତ ହେଇକି ରହନ୍ତି ଏବଂ ପରବର୍ତ୍ତୀ କାଳରେ ଉଦ୍ଭିଦମାନେ ଏହି ଯବାକ୍ଷାରଜାନକୁ ନିଜର ପୋଷକ ହିସାବରେ ଗ୍ରହଣ କରିଥାନ୍ତି। ତେଣୁ ଏ ଯେଉଁ କଥା କୁହାହେଲା, ଯେଉଁ ଗଣ୍ଠି ଗଣ୍ଠି ଭଳିଆ ରହିଲା, ସେ ଯେଉଁ ଗ୍ରନ୍ଥି ଗୁଡ଼ିକ, ସେ ଗ୍ରନ୍ଥିରେ ସବୁ ବୀଜାଣୁ ଥାଏ ଏବଂ ଏହି ବୀଜାଣୁ ଗୁଡ଼ିକ କ'ଣ କରନ୍ତି? ବାୟୁରୁ ସିଧାସଳଖ ଯବାକ୍ଷାରଜାନକୁ ଗ୍ରହଣ କରନ୍ତି।
ଆଉ ଗ୍ରହଣ କରିକି ସାର ରୂପେ ସେମାନେ ସେ ଗ୍ରନ୍ଥିରେ, ସବୁ ଯେଉଁ ଗ୍ରନ୍ଥି ଆମେ ଦେଖିଲୁ, ସେ ଗ୍ରନ୍ଥିରେ ସେମାନେ ସଞ୍ଚୟ କରିକି ରଖନ୍ତି ଏବଂ ଯେତେବେଳେ ଉଦ୍ଭିଦର ଦରକାର ହୁଏ ପରବର୍ତ୍ତୀ ସମୟରେ ସେ ଯବାକ୍ଷାରଜାନକୁ ସେମାନେ ପୋଷକ ରୂପେ ଗ୍ରହଣ କରନ୍ତି। ତେବେ ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବାକ୍ଷାରଜାନ, ଜଳୀୟବାଷ୍ପକୁ ନେଇ ମୁଖ୍ୟତଃ ବାୟୁ ଗଠିତ। ଏହା ବ୍ୟତୀତ ବାୟୁରେ ଆହୁରି ବି କିଛି ଉପାଦାନ ଅଛି। ସକାଳେ ଖୋଲା ଝରକା ମଧ୍ୟ ଦେଇ ଚଟାଣରେ ପଡ଼ିଥିବା ସୂର୍ଯ୍ୟକିରଣ ଗୁଡ଼ିଏ ସମସ୍ତେ ଦେଖିଥିବ। ତ ଯେତେବେଳେ ସୂର୍ଯ୍ୟକିରଣ ଆସିକି ପଡ଼ୁଥିବ, ସେଠି ଦେଖିବ ସେ ସୂର୍ଯ୍ୟକିରଣ ଆଗରେ କେତେ ଧୂଳିକଣା ସବୁ ଭାସୁଥିବ। ସେମିତି ଆମେ ଘର ଓଳିଲା ବେଳେ, ସେମିତି ସଫା କଲାବେଳେ ସମୟରେ ଦେଖିବ କେତେ ଧୂଳି ସବୁ ଆମେ ଦେଖିବାକୁ ପାଉଛୁ। ତାହେଲେ ଧୂଳି ସବୁ କେଉଁଠି ଆସିଲା? ସେମିତି ତୁମେ ଅନ୍ଧାର ରାତିରେ ବି ଯଦି ଟର୍ଚ୍ଚ ପକାଇବ, ଟର୍ଚ୍ଚ ଆଲୋକରେ ବି ଦେଖିବ କେତେ ଧୂଳିକଣା ସବୁ ଭାସୁଥିବ। ସମସ୍ତେ ଦେଖିଥିବ ଟର୍ଚ୍ଚ ପକାଇଲା ବେଳକୁ। ଏହା ଛଡ଼ା ଆଉ କେଉଁଠି କେଉଁଠି ଧୂଳିକଣା ସବୁ ଦେଖୁଛ, ତାକୁ ବି ତୁମେ ଲେଖିବ। ବାୟୁରେ ଅନ୍ୟାନ୍ୟ ଗ୍ୟାସ୍ ସହିତ ଧୂଳିକଣା ମଧ୍ୟ ଅଛି। ଏହା ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। ତେଣୁ ଯେଉଁ ଧୂଳିକଣା ଦେଖୁଛ, ସବୁଆଡ଼େ ଧୂଳିକଣା ଅଛି। ବାୟୁ ଅଛି ମାନେ ଧୂଳିକଣା ବି ସେଇଠି ଅଛି, କିନ୍ତୁ ଆମକୁ ଖାଲି ଆଖିରେ ସେଗୁଡ଼ିକ ଦେଖାଯାଏ ନାହିଁ। ସୂର୍ଯ୍ୟକିରଣ ପଡ଼ିଲେ ବା ରାତିରେ ଗାଡ଼ି ମଟର ଟର୍ଚ୍ଚ ଆଲୋକ ଯଦି ପଡ଼ିବ, ବେଳେବେଳେ ସେ ଧୂଳିକଣା ଗୁଡ଼ିକ ଆମେ ଅନୁଭୂତ ହୋଇଥାଏ। ତେଣୁ ଯେତେବେଳେ ଆମେ ରାତି ଅନ୍ଧାରେ ଯାଉଛୁ, ଗୋଟେ ଲାଇଟ୍ ପଡ଼ିଲା କିମ୍ବା ଦିନରେ ସୂର୍ଯ୍ୟକିରଣ ଯଦି ଅନ୍ଧାର ଜାଗାରେ ପଡ଼ିଲା, ତାହେଲେ ଆମେ ସେ ଧୂଳିକଣା ଗୁଡ଼ିକ ଦେଖିପାରୁ। ଅମ୍ଳଜାନ, ଯବାକ୍ଷାରଜାନ, ଅଙ୍ଗାରକାମ୍ଳ, ଜଳୀୟବାଷ୍ପ, ଧୂଳିକଣା ଇତ୍ୟାଦି ବାୟୁରେ ଅଛି। ତାହେଲେ ଏସବୁ ଜିନିଷ ଆମର ବାୟୁରେ ଅଛି। କ'ଣ କ'ଣ? ଅମ୍ଳଜାନ, ଯବାକ୍ଷାରଜାନ, ଅଙ୍ଗାରକାମ୍ଳ, ଜଳୀୟବାଷ୍ପ, ଧୂଳିକଣା ସବୁତକ ବାୟୁରେ ଅଛି। ଏହା ବ୍ୟତୀତ ଆଉ କେତେ ଗ୍ୟାସ୍ ଖୁବ୍ କମ୍ ପରିମାଣରେ ଅଛି। ତେଣୁ ଖୁବ୍ କମ୍ ହେଉଛି କ'ଣ? ଉଜାନ, ଆର୍ଗନ୍, ହିଲିୟମ୍, ଏଗୁଡ଼ିକ ହେଉଛି ଖୁବ୍ କମ୍ ପରିମାଣରେ ଅଛି। କିନ୍ତୁ ଅମ୍ଳଜାନ, ଯବାକ୍ଷାରଜାନ, ଅଙ୍ଗାରକାମ୍ଳ, ଜଳୀୟବାଷ୍ପ, ଧୂଳିକଣା ତାଠୁ ଟିକେ ଅଧିକ ଅଛି। ତ ଏଗୁଡ଼ିକ ବାୟୁରେ ଗୋଟିଏ ଗୋଟିଏ ଉପାଦାନ। ତେଣୁ ସବୁତକ ଯାହା କହିଲେ, ଏମାନେ ସବୁ ଗୋଟେ ଗୋଟେ ବାୟୁର ଉପାଦାନ। ବାୟୁରେ ଯବାକ୍ଷାରଜାନର ପରିମାଣ ହେଉଛି ସବୁଠାରୁ ଅଧିକ। ଏ ଯେଉଁ ଯବାକ୍ଷାରଜାନ ଯେଉଁଟା କୁହାହେଲା, ସବୁଠୁ ଅଧିକ। ଧୂଳିକଣା ଓ ଜଳୀୟବାଷ୍ପ ବାୟୁମଣ୍ଡଳରେ ରହିଥିଲେ ମଧ୍ୟ ଏହାର ପରିମାଣ ସବୁ ସ୍ଥାନରେ ସମାନ ନଥାଏ। ବର୍ଷା ଦିନେ ବାୟୁମଣ୍ଡଳରେ ଜଳୀୟବାଷ୍ପ ପରିମାଣ ଅଧିକ ଥାଏ। ଏଠି ସେମିତି ଚିତ୍ର ଦେଖିଲେ ଜାଣିବ ଯେ ଯବାକ୍ଷାରଜାନ ପୁରା 78% ଅଛି, ଧୂଳିକଣା, ଅଙ୍ଗାରକାମ୍ଳ, ଜଳୀୟବାଷ୍ପ 1% ଅଛି ଏବଂ ଅମ୍ଳଜାନ 21% ଅଛି। ତ ବାୟୁର ଏହି ଉପାଦାନ ଗୁଡ଼ିକ କି କି କାମରେ ଲାଗେ, ତୁମେ ଚିନ୍ତା କରି ଲେଖିବ। ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବାକ୍ଷାରଜାନ ଗୋଟିଏ ଲେଖାଏଁ ଗୁଣ ସମସ୍ତେ ନିଜେ ନିଜେ ଚିନ୍ତା କରି ଲେଖିବ। ଅମ୍ଳଜାନ ଆମର କ'ଣ କାମରେ ଲାଗୁଛି? ଅଙ୍ଗାରକାମ୍ଳ କ'ଣ କାମରେ ଲାଗୁଛି? ଯବାକ୍ଷାରଜାନ କେଉଁ କେଉଁ କାର୍ଯ୍ୟରେ ଲାଗେ, ଯେଉଁଟା ମୁଁ ବର୍ତ୍ତମାନ କହି ସାରିଛି। ଅମ୍ଳଜାନକୁ ଆମେ କ'ଣ କରୁଛୁ, ଅଙ୍ଗାରକାମ୍ଳକୁ ଉଦ୍ଭିଦ କ'ଣ କରୁଛି, ଯବାକ୍ଷାରଜାନକୁ ସେମିତି ଉଦ୍ଭିଦ କ'ଣ କରୁଛି। ତ ବର୍ତ୍ତମାନ ଦେଖିବା ଅମ୍ଳଜାନର ବ୍ୟବହାର। ତୁମେ କେବେ ଡାକ୍ତରଖାନା ଯାଇ ସେଠାରେ କେତେ ରୋଗୀଙ୍କ ନାକରେ କିମ୍ବା ମୁହଁରେ ପାଇପ୍ ଲାଗିଥିବାର ଦେଖିଛ କି? ଦେଖିଥିବ ଏଇଭଳି ଚିତ୍ରକୁ ଦେଖ, ଏମିତି ଟିଭିରେ ବି ଦେଖିଥିବ, କେତେକ ଲୋକଙ୍କ ମୁହଁରେ ଏମିତି ସବୁ ପାଇପ୍ ଲଗା ହେଇଥିବ। ତାହେଲେ ପାଇପ୍ କାହିଁକି ଲାଗିଛି ନା, କେତେକ ରୋଗୀ କ'ଣ ହୁଅନ୍ତି ନା, ବେଳେବେଳେ ସ୍ୱାଭାବିକ ଭାବେ ଶ୍ୱାସକ୍ରିୟା କରିପାରନ୍ତି ନାହିଁ। ତେଣୁ ସ୍ୱାଭାବିକ ସିଧାସଳଖ ସେମାନେ ବାୟୁମଣ୍ଡଳରୁ ଅମ୍ଳଜାନକୁ ଗ୍ରହଣ କରିପାରନ୍ତି ନାହିଁ କୌଣସି କାରଣବଶତଃ। ତେଣୁ କ'ଣ କରାଯାଏ ସେମାନଙ୍କୁ ନା, ଅମ୍ଳଜାନ ସିଲିଣ୍ଡରରୁ ସେମାନଙ୍କୁ ପାଇପ୍ ବାଟେ ଅମ୍ଳଜାନ ନେଇ ଶ୍ୱାସକ୍ରିୟା କରିଥାନ୍ତି। ତେଣୁ ଏଇ ଯେଉଁ ପାଇପ୍ରେ ତାଙ୍କୁ ଅମ୍ଳଜାନ ଦିଆଯାଉଛି, ଏ ପାଇପ୍ ଆସିକି ଗୋଟେ ଅମ୍ଳଜାନ ସିଲିଣ୍ଡର ଥାଏ, ସେ ସିଲିଣ୍ଡରରୁ ତାଙ୍କୁ ଏ ପାଇପ୍ ବାଟେ ଅମ୍ଳଜାନ ଯୋଗାଇ ଦିଆଯାଇଥାଏ। ତେଣୁକରି ତାଙ୍କର ଶ୍ୱାସକ୍ରିୟାରେ କଷ୍ଟ ହୋଇଥାଏ ବୋଲି ଏ ପାଇପ୍ଟି ଦେଇକି ତାକୁ ଅମ୍ଳଜାନ ଯୋଗାଇ ଦିଆଯାଇଥାଏ। ତାପରେ ଦେଖିବା ସେମିତି ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ଶ୍ୱାସକ୍ରିୟାରେ ଅମ୍ଳଜାନର ବ୍ୟବହାର ହୋଇଥାଏ। ସମୁଦ୍ର ବୁଡ଼ାଳି, ଉଚ୍ଚ ପର୍ବତାରୋହୀ, ମହାକାଶ ଯାତ୍ରୀମାନେ ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ ଥଳି ସାଥିରେ ନେଇକି ଯାଆନ୍ତି। ତେଣୁ ସମୁଦ୍ର ବୁଡ଼ାଳି ଯେଉଁମାନେ ସମୁଦ୍ର ଭିତରେ ବୁଲିବେ, ସେଠି ଜଳରୁ ସେମାନେ ସିଧା ଅମ୍ଳଜାନ ନେଇପାରିବେନି, ତେଣୁ ସେମାନେ ଅମ୍ଳଜାନ ଥଳି ନେଇକି ଯାଇଥିବେ। ଉଚ୍ଚ ପର୍ବତ, ତେଣୁ ଆମେ ଯେତେ ଉପରକୁ ଉପରକୁ ଯିବା ଅମ୍ଳଜାନ ପରିମାଣ କମିବ, ତେଣୁ ସେମାନେ ସାଥିରେ ଅମ୍ଳଜାନ ଥଳି ନେଇକି ଉପରକୁ ଯାଉଥିବେ, ପର୍ବତ ଉପରକୁ ଚଢ଼ୁଥିବେ। ସେମିତି ମହାକାଶଚାରୀମାନେ ମଧ୍ୟ ସେଠି ଯେହେତୁ ବାୟୁ ନାହିଁ, ତେଣୁ ସେମାନେ ସାଙ୍ଗରେ ଅମ୍ଳଜାନ ଥଳି ନେଇକି ଯାଇଥାନ୍ତି। ଇଏ ଗୋଟେ ପର୍ବତାରୋହୀର ଚିତ୍ର ଦେଖୁଛ। ଏଥିସହିତ ଅମ୍ଳଜାନ ମଧ୍ୟ ଜଳିବାରେ ସାହାଯ୍ୟ କରେ। ଅମ୍ଳଜାନ ବ୍ୟବହାର କରି ଲୁହା କାଟିବା, ଢଳେଇ କରିବା ଇତ୍ୟାଦି ଯନ୍ତ୍ର ସାହାଯ୍ୟରେ କରାଯାଏ। ତାପରେ ଦେଖିବା ଅମ୍ଳଜାନ ପରେ ଅଙ୍ଗାରକାମ୍ଳର ବ୍ୟବହାର।
ତୁମେ ସେମିତି ବଡ଼ ବଡ଼ କାର୍ଯ୍ୟାଳୟ କିମ୍ବା ସିନେମା ହଲ୍ ଯାଇଥିବ ଏବଂ ସେଠାରେ କାନ୍ଥରେ ନାଲି ରଙ୍ଗର ଯନ୍ତ୍ର ଲାଗିଥିବା ଦେଖିଥିବ। ଠିକ୍ ଏଇଭଳି ଯନ୍ତ୍ର ତୁମେ ଦେଖିଥିବ, ବିଦ୍ୟାଳୟରେ ବି ସମସ୍ତଙ୍କର ଏମିତି ଥିବ। ଆକୁ କୁହାଯାଏ ଅଗ୍ନି ନିର୍ବାପକ ଯନ୍ତ୍ର, ଅର୍ଥାତ୍ ନିଆଁ ଲିଭା ଯନ୍ତ୍ର ଏଇଟା। ତେଣୁ ବଡ଼ ବଡ଼ ଘର, କାର୍ଯ୍ୟାଳୟ, ସିନେମା ହଲ୍, ବୃହତ ଅଟ୍ଟାଳିକା ଇତ୍ୟାଦି ଅଗ୍ନି ନିର୍ବାପକ ଯନ୍ତ୍ର ରଖାଯାଇଥାଏ। ତେଣୁ ଯେତେକ ବଡ଼ ବଡ଼ ଘର, ବିଭିନ୍ନ କାର୍ଯ୍ୟାଳୟ ମାନଙ୍କରେ ସେଗୁଡ଼ା ରଖାଯାଇଥାଏ। ଯଦି କୌଣସି କାରଣରୁ ସେଠି ନିଆଁ ଲାଗିଯାଏ, ଏହି ଯନ୍ତ୍ରରୁ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରାଯାଏ, ନିଆଁକୁ ଲିଭାଯାଏ। ତେଣୁ ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ ନା ନିଆଁକୁ ଲିଭେଇବାରେ ସାହାଯ୍ୟ କରେ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରୁଥିଲା, ଅଙ୍ଗାରକାମ୍ଳ ନିଆଁ ଲିଭେଇବାରେ ସାହାଯ୍ୟ କରେ। ତେଣୁ ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ କରେ? ଏଇ ଅଗ୍ନି ନିର୍ବାପକ ଯନ୍ତ୍ର ଭିତରେ ରଖାଯାଇଥାଏ ଏବଂ ଯେତେବେଳେ କୌଣସି ଜାଗାରେ ନିଆଁ ଲାଗିଯାଏ, ଏହି ଯନ୍ତ୍ର ସାହାଯ୍ୟରେ ନିଆଁକୁ ଲିଭାଯାଏ। ଏହି ଯନ୍ତ୍ରକୁ ସହଜରେ ଚିହ୍ନଟ କରିବା ପାଇଁ ଲାଲ ରଙ୍ଗ ଦିଆହେଇଥାଏ। ଏଣୁ ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁ ଲିଭା କାମରେ ବ୍ୟବହାର କରାଯାଏ। ତାହେଲେ ଅଙ୍ଗାରକାମ୍ଳ ଆମର କେଉଁ କାମରେ ଲାଗିଲା? ନିଆଁ ଲିଭେଇବା କାମରେ ଲାଗିଲା। ସେମିତି ତୁମେ ସୋଢ଼ା ବୋତଲ କିମ୍ବା ଥଣ୍ଡା ପାନୀୟ ଠିପି ଖୋଲିଲା ବେଳେ କ'ଣ ଲକ୍ଷ୍ୟ କରିଥିବ? ଭୁସ୍କି ଦେଖିବ ସବୁ ସେଠୁ ଏଇଭଳି କ'ଣ ହେଇଥିବ ନା ଫେଣ ଆକାରରେ କିଛି ବାହାରକୁ ବାହାରିବାକୁ ଲାଗିବ। ତ ସୋଢ଼ା ବୋତଲରେ ସୋଢ଼ା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ରବୀଭୂତ ହେଇକି ଥାଏ। ତେଣୁ ଏଇ ଯେଉଁ ତା ଭିତରେ କ'ଣ କରାଯାଇଥାଏ? ଅଙ୍ଗାରକାମ୍ଳ ଗ୍ୟାସ୍ ସୋଢ଼ା ସହିତ ଦ୍ରବୀଭୂତ କରି ରଖାଯାଇଥାଏ। ଏହା ଠିପି ଖୋଲିବା ମାତ୍ରେ କ'ଣ ହେଇଯିବ? ଗ୍ୟାସ୍ ଭୁସଭୁସ ହେଇକି ଜୋରରେ ବାହାରକୁ ବାହାରି ଆସେ। ଯେତେବେଳେ ଠିପି ଖୋଲାଯିବ, ସେ ଗ୍ୟାସ୍ଟି ଭୁସଭୁସ ହେଇକି ବାହାରକୁ ବାହାରିବାକୁ ଲାଗେ। ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତି ପାଇଁ, ଉଦ୍ଭିଦମାନେ ସେମାନେ ବି କ'ଣ କରନ୍ତି? ଖାଦ୍ୟ ପ୍ରସ୍ତୁତି ପାଇଁ ଅଙ୍ଗାରକାମ୍ଳ ଗ୍ୟାସ୍କୁ ନେଇଥାନ୍ତି। ଘରର କାନ୍ଥମାନଙ୍କରେ ଚୂନ ପାଣି ଲିପିଦେଲେ କିଛି ସମୟ ପରେ ଏହା କିପରି ଦେଖାଯାଏ ନା ପୁରା ଧଳା ଦୁଧିଆ ରଙ୍ଗ ଦେଖାଯାଏ। କାହିଁକି ଦୁଧିଆ ରଙ୍ଗ ଦେଖାଯାଏ ନା ଚୂନ ପାଣି ଯେତେବେଳେ ଅଙ୍ଗାରକାମ୍ଳ ଚୂନ ପାଣି କାନ୍ଥରେ ଯେଉଁ ଚୂନ ପାଣି ଲେପିଲେ ସେଥିରେ କ'ଣ ହୁଏ? ଅଙ୍ଗାରକାମ୍ଳ ତାକୁ କ'ଣ କରିଦେଉଛି ନା ଧଳା ରଙ୍ଗ କରିଦେଲା, ଫଳରେ କାନ୍ଥ ସୁନ୍ଦର ଦିଶେ। ତେଣୁ ଆମେ ଯେତେବେଳେ ଚୂନ ଦେବା କାନ୍ଥରେ, କିଛି ସମୟ ପରେ ଦେଖିବା ଏକାଥରେ ପୁରା ଚକଚକ ହେଇକି ଧଳା ଦେଖାଯାଏ। କ'ଣ ପାଇଁ ନା ବାୟୁରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି ତା ସଂସ୍ପର୍ଶ ଯେତେବେଳେ ଚୂନ ପାଣି ଆସେ, ସେ ପୁରା ତାକୁ ଧଳା ରଙ୍ଗ କରିଦିଏ। ତାପରେ ଦେଖିବା ଆଉ ଗୋଟେ ଗ୍ୟାସ୍, ଯବାକ୍ଷାରଜାନ ଗ୍ୟାସ୍ର ବ୍ୟବହାର। ଯବାକ୍ଷାରଜାନ ଗ୍ୟାସୀୟ ଅବସ୍ଥାରେ ବାୟୁମଣ୍ଡଳରେ ପ୍ରଚୁର ପରିମାଣରେ ଥାଏ। ଯେଉଁଟା କହିଲି 78% ଥିଲା, ପ୍ରଚୁର ଅଛି। କିନ୍ତୁ ଗ୍ୟାସୀୟ ଅବସ୍ଥାରେ ଥିବା ଯବାକ୍ଷାରଜାନକୁ ଉଦ୍ଭିଦ କିମ୍ବା ପ୍ରାଣୀ ବ୍ୟବହାର କରିପାରନ୍ତି ନାହିଁ। ତେଣୁ ଯେଉଁ ଗ୍ୟାସ୍ ଆକାରରେ ଯେଉଁ ଅଛି ଆମର ଯବାକ୍ଷାରଜାନ, ତାକୁ ସେମାନେ ବ୍ୟବହାର କରିପାରନ୍ତି ନାହିଁ କେହି ପ୍ରାଣୀ କି ଉଦ୍ଭିଦ। କେବଳ ଡାଲି ଜାତୀୟ ଗଛ ଗୁଡ଼ିକ ର ଯେଉଁ ଚେର ଥିବା ଗ୍ରନ୍ଥିରେ, ଯେଉଁଟା କହିଥିଲି ତା ପୂର୍ବରୁ, ଯେଉଁ ଗ୍ରନ୍ଥି ଭଳିଆ ଗ୍ରନ୍ଥି ଯେଉଁ ଥାଏ, ସେମାନେ କ'ଣ କରନ୍ତି? କେତେକ ପ୍ରକାର ବୀଜାଣୁ ବାୟୁରୁ ଯବାକ୍ଷାରଜାନ ଗ୍ରହଣ କରି ସାର ସେମାନେ ପ୍ରସ୍ତୁତ କରନ୍ତି ଏବଂ ତାକୁ ପୋଷକ ରୂପେ ସେମାନେ ପଛରେ ବ୍ୟବହାର କରନ୍ତି। ବିଜୁଳି, ଘଡ଼ଘଡ଼ି ଇତ୍ୟାଦି ପ୍ରାକୃତିକ ଘଟଣା ଘଟିବା ବେଳେ ଯବାକ୍ଷାରଜାନ ଅକ୍ସାଇଡ଼ ସୃଷ୍ଟି ହୁଏ। ଏହା ବର୍ଷା ଜଳରେ ଯାଇ ମାଟିରେ ମିଶେ ଏବଂ କେତେକ କାରଖାନାରେ ବାୟୁରୁ ଯବାକ୍ଷାରଜାନ ସଂଗ୍ରହ କରି ତାକୁ ସାର ମଧ୍ୟ ପ୍ରସ୍ତୁତ କରାଯାଏ ଏବଂ ଏହି ସାର ଜମିରେ ଦେଇ ଚାଷୀ ଅଧିକ ଫସଲ ଅମଳ କରେ। ତେଣୁ ଏହିପରି ଭାବରେ ଯବାକ୍ଷାରଜାନକୁ ମଧ୍ୟ ବ୍ୟବହାର କରାଯାଇଥାଏ। ତ ଅମ୍ଳଜାନର ବ୍ୟବହାର ଜାଣିଲ, ଅଙ୍ଗାରକାମ୍ଳର ବ୍ୟବହାର ଜାଣିଲ ଏବଂ ଯବାକ୍ଷାରଜାନର ବ୍ୟବହାର ମଧ୍ୟ ଜାଣିପାରିଲ। ତ ବିଷୟଟିର ପରିସମାପ୍ତି ଘଟିଲା। ସମସ୍ତେ ମନ ଦେଇକି ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ବହିରୁ ମଧ୍ୟ ବିଷୟଟିକୁ ଆଉ ଥରେ ପଢ଼ିବ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ମୁଁ ଆଉ ଗୋଟିଏ ନୂଆ ବିଷୟ ନେଇକି ଆସିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।